ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ପରଦିନ ବହୁତ ସାରା କମେଣ୍ଟ ଦେଇଥିଲେ। ତ କାଲି ଆମର ଭିଡ଼ିଓ ଛଡ଼ାଇ ପାରିନଥିଲା, କାହିଁକି ନା ଆମର ଏଠି ଯେଉଁ ପୂଜା ହେଉଥିଲା ହରିହାଟରେ, ତ କହନ୍ତି ତିଥି ନା ବସିଥିଲା, ସେଥିପାଇଁ ଆମର ଗୀତ ବାଜୁଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲେ। ଦିନ ସାରା ମାଇକ୍ ବାଜୁଥିଲା, ବହୁତ ଜୋରସେ ସାଉଣ୍ଡ ପାଖରେ, ତ ସେଥିପାଇଁ ତ ବହୁତ ସାରା କମେଣ୍ଟ ଥିଲା। ଆଉ ସରି, ସେଥିପାଇଁ କାଲି ଭିଡ଼ିଓ କରିପାରିନଥିଲେ। ତ ବହୁତ ମନ ଦୁଃଖ ଅଛି। ତ ନିଜେ ଦିଦି ଏକା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ। ତ ଆଜି ମୋ ମା ବହୁତ ସ୍ପେଶାଲ ଆଜି ଭିଡ଼ିଓଟେ କରିଛନ୍ତି। ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଆସିଥିଲା ସେଇଟାର, ସେଥିପାଇଁ ଆଜି ପୁଣି ଥରେ ସେଇ ଭିଡ଼ିଓ କରାହେଉଛି। ଆଉ ତ ମୋ ମା ଆଜି କହିବେ। ତ ମୋ ମା ଆସୁଛନ୍ତି ଏପଟେ। ତ ମୋ ମା ଆସୁଛନ୍ତି। ତ ମା, ସେଠି କ'ଣ ମେଲଉଛ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ହେଉଛି କାଲି ତ ହେଉଛି ଭିଡ଼ିଓ କାଲି କରିହେଲାନି, କାହିଁକି ନା ମୁଁ ସେଥିପାଇଁ ବହୁତ ସାରା ଦୁଃଖିତ ଆଉ ସେଥିପାଇଁ ବହୁତ ସାରା ସରି। କାହିଁକି ନା କାଲି ଆପଣ ଜାଣିଥିଲେ, ପରଦିନ ଆମର କହୁଥିଲି ହରିହାଟ ବସିଥିଲା ବୋଲିକି କହୁଥିଲି। ଆଉ କାଲି ହରିହାଟ ଆମର ବଢ଼ାଗଲା, ଆଉ ସେଥିପାଇଁ ସକାଳଠୁ ମାଇକ୍ ବାଜୁଛି ରାତି ହେଲା ଯାଏ। ଆଉ ହେଉଛି ମାଇକ୍ ସାଉଣ୍ଡ ଗୀତ ଆସିଲେ ଭିଡ଼ିଓକୁ କପିରାଇଟ୍ ପଡ଼ିଯିବ, ଭିଡ଼ିଓ ଖରାପ ପ୍ରଭାବ ପଡ଼ିବ ମାନେ ଭିଡ଼ିଓ ଉପରେ। ସେଥିପାଇଁ ମୁଁ କିଛି କଥା ତ ହିଁ ଶୁଭିବନି, କେବଳ ଘାଉଁ ଘାଉଁ ମାଇକ୍ଟା ବାଜୁଛି, ଗୀତ ବାଜୁଛି। ଆଉ
ଏଇଠି ଆମ ଦୀପାଦ ପକେଇନା ଆମର ହରିହାଟ।
ହଁ, ପାଖରେ ଏଇଠି ହରିହାଟ, ବହୁତ ଜୋର ମାଇକ୍ ବାଜୁଛି, ସେଥିପାଇଁ ଭିଡ଼ିଓ କରି ହେଲାନି। ଆଉ ସେଥିପାଇଁ ଭିଡ଼ିଓ ପକେଇ ପାରିନି। ଆପଣମାନେ ବହୁତ ମିସ୍ କରିଛନ୍ତି ଆଉ ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରିଛି। ଆଉ କ'ଣ କରିବା, ଆଉ ବହୁତ ସାରା ଦୁଃଖିତ ମୁଁ। ଆଉ ଆଜି ହେଉଛି ମୁଁ ଭିଡ଼ିଓ ବନାଇ। ତ କାଲି ପରଦିନ ସମସ୍ତେ ଭାଇ ଭଉଣୀମାନେ କମେଣ୍ଟ ଲେଖିଥିଲେ। ମୋ ନଳିନୀ ଦିଦି ବି କମେଣ୍ଟ ଲେଖିଥିଲେ, ମୋ ଯେଉଁ ପୁରୀ ଭଉଣୀ ବି କମେଣ୍ଟ ଲେଖିଥିଲେ, ମୋ ଜ୍ୟୋତିକା ଭଉଣୀ ବି କମେଣ୍ଟ ଲେଖିଥିଲେ, ମୋ ସୁହାନୀ ଝିଅ ବି କମେଣ୍ଟ ଲେଖିଥିଲେ, ଆଉ ମୋ ଦିଲ୍ଲୀ ଝିଅ ବି କମେଣ୍ଟ ଲେଖିଥିଲେ। କିନ୍ତୁ ଦିଲ୍ଲୀ ଦିଲ୍ଲୀ ନୁହେଁ ତାଙ୍କ ଘର।
ଦିଲ୍ଲୀ ନୁହେଁ।
ତାଙ୍କ ଘର ହେଉଛି କୋଉଠି ଲେଖିଥିଲେ ଗୋଟେ ବାଲେଶ୍ୱର।
ଖୁଣ୍ଟା ନା କ'ଣ?
ଖୁଣ୍ଟା ନା କ'ଣ ଲେଖିଥିଲେ କି କୋଉଠି ଲେଖିଥିଲେ, ମୁଁ ଟିକେ ପଢ଼ିଥିଲି, ମନେ ନାହିଁ ଲୋ ଝିଅ। ଆଉ ପ୍ରକୃତରେ ତୁମର ଶାଶୁ ଘର କୋଉଠି ଲେଖିଥିଲେ ନା କ'ଣ?
ହଁ, ଲେଖିଥିଲି।
ହୁଁ, ମୁଁ ଟିକେ ଭୁଲି ଯାଇଛି। ହଉ, ଆଜିକା କମେଣ୍ଟରେ ହେଉଛି ଝିଅ ଲେଖିବ ହେଉଛି ତମେ ତମ ଶାଶୁ ଘର କୋଉଠି ଆଉ ତମ ବାପ ଘର କୋଉଠି, ଆଉ ତୁମେ ଅଛ କୋଉଠି, କେମିତି ଅଛି ତୁମ ଦେହ, ତମ ଦେହ କେମିତି ଅଛି, ନିଶ୍ଚୟ comment ଲେଖିବ।
ଆଉ କହିବ ଯେ ଏ ଜିନିଷଟା ଆମେ ଏଇ ଯୋଉ ରେସିପିଟା ବନେଇବା ଏବେ, ତ କହିବେ ଯେ କେମିତି ଲାଗିଲା ଆପଣଙ୍କୁ। ତ ନିଶ୍ଚୟ କହିବେ।
ତ ହଉଛି ମୋର ମୁଁ ତ ଗୁପଚୁପ ଭିଡ଼ିଓ କରିଥିଲି, ଆଉ ସେ ଭଉଣୀ ଦେଖିଛନ୍ତି କି ନାହିଁ କ'ଣ ଦେଖିଛନ୍ତି। ତ ଅଟା 2 କିଲୋ ଅଟାରେ କହିଥିଲେ ଗୁପଚୁପ କରିବା ପାଇଁ, କେତେ ଅଟାରେ 2 କିଲୋ ଅଟାରେ କେତେ ସୁଜି ଦେଉଛ? ତ 2 କିଲୋ ଅଟାରେ ଦେଉଛି 100 ଗ୍ରାମ ସୁଜି। ତ ଭଲସେ ତାକୁ ଫେଣ୍ଟେଇବ ଆଉ ଭଲସେ ତାକୁ ଦଳାଦଳି କରିକି ଆଉ କରିବ। ତ ହେଉଛି ତିଆରି କରିକି ବି ଦେଖେଇବ। ତ 2 କିଲୋ ଅଟାରେ ତ ମୁଁ ଆଜି ତିଆରି କରିପାରୁନାହିଁ, କାହିଁକିନା 2 କିଲୋ ଅଟା ତିଆରି କଲେ 3-4 ଘଣ୍ଟା ଦରକାର ସମୟ, ବହୁତ ସମୟ ଦରକାର। 2 କିଲୋ ଅଟା ବହୁତ ଗୁପଚୁପ ହେବ, ସେଥିପାଇଁ ହେଉଛି ଗୁପଚୁପ ବେଶୀ କରି ହେଉନି। ତ ଅଳ୍ପ କିଛି ଅଟାରେ ମୁଁ 200-300 ଗ୍ରାମରେ ଅଟାରେ ମୁଁ ଆଜି ଗୁପଚୁପ ତିଆରି କରିମି ଆଉ ଆପଣମାନଙ୍କୁ ଦେଖେଇମି। ତ ସେ ଭଉଣୀ ବି ଦେଖିବେ। ଆଉ ସେ ଭଉଣୀ କମେଣ୍ଟ ମୋର ଲେଖିଥିଲେ। ତ ଆଜିକା ଭିଡ଼ିଓ ଯେ ତମ ପାଇଁ ଭିଡ଼ିଓ ଭଉଣୀ ବନଉଛି, ତ କେମିତି ହେଇଛି ଭିଡ଼ିଓଟି ଆଜି ଗୁପଚୁପ ଭିଡ଼ିଓ, ତ ସମସ୍ତ ଭାଇ ଭଉଣୀମାନଙ୍କୁ ବି ହେଉଛି ବନଉଛି ଭିଡ଼ିଓ, ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଆଜି ସବୁ ଭାଇ ଭଉଣୀମାନେ ଯେଉଁଠି ବି ଯେଉଁ ନୂଆ ଦେଖୁଛନ୍ତି ଭାଇ ଲେଖିବେ କମେଣ୍ଟ ଭାଇ ଭଉଣୀ। ଆଉ ଯେଉଁମାନେ ମୋର ପ୍ରତ୍ୟେକ ଦିନ ମୋର ଲେଖନ୍ତି, ସେମାନେ କମେଣ୍ଟ ସମସ୍ତେ ମୋର ଭାଇ ଭଉଣୀ ଲେଖିବେ। ଆଉ କେଉଁଠି କେଉଁଠି ସବୁ ଦେଖୁଛ ନିଶ୍ଚୟ କମେଣ୍ଟ ଲେଖିବେ। ତ ହେଉଛି ଚାଲନ୍ତୁ, ଡେରି କରିବାନି। ଆଜି ଭିଡ଼ିଓ ବନେଇବା ବହୁତ ଲେଟ୍ ହେଉଛି, କାହିଁକି ନା ଭାଇ ଆସିଲା ଟିକେ ଲେଟ୍ର ଆଉ ମୋବାଇଲଟା ତାଙ୍କ କତିରେ ଥିଲା, ଆଉ ସେଥିପାଇଁ ଟିକେ ଲେଟ୍ ହେଉଛି। 4ଟା କଡ଼ା ହେଲା ହିଁ ଭିଡ଼ିଓ ବନେଇବା ଟିକେ। ଚାଲନ୍ତୁ, ଆଉ ଡେରି କରିବାନି। ତ ଆପଣମାନେ ସମସ୍ତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଖୁସି ଝିଅ ଯଦି ଆଜି ଭିଡ଼ିଓ ଦେଖୁଥିବ, ତାହେଲେ ନିଶ୍ଚୟ କମେଣ୍ଟ ଲେଖିବ। ଆଉ ଯେଉଁ ହେଉଛି ମୋର ଭଉଣୀ ତ ପୁରା ଭୁଲି ଯାଇଛନ୍ତି, ମିଛା ଭଣିଆ ଭଉଣୀ, ଆଉ ମନେ ରଖିନାହାନ୍ତି ଭଉଣୀ, କମେଣ୍ଟ ଟୋଟାଲି ଆସୁନି। ଆଉ ହେଉଛି ତାମିଲନାଡ଼ୁରେ ବି ଭଉଣୀ ଲେଖୁଥିଲେ କମେଣ୍ଟ, ରାଗି ଯାଇଛ କି ଭାଉଜ? ଆଉ ବହୁତ ଡେରେ କମେଣ୍ଟ ଦେଉଛି। ମୁଁ ହେଉଛି ଏଠି ଫ୍ୟାକ୍ଟ୍ରିରେ କାମ କରୁଛି, ଆଉ ସେଥିପାଇଁ ଗୋଟେ କେଉଁ ଫ୍ୟାକ୍ଟ୍ରିରେ ଅଛନ୍ତି ନା ସେ ତାମିଲନାଡ଼ୁରେ କ'ଣ, ସେଥିପାଇଁ ସମୟ ହେଉନି ତାଙ୍କ କମେଣ୍ଟ ଲେଖିବା ପାଇଁ। ମୁଁ ଭିଡ଼ିଓ ଦେଖୁଛି। ଆଉ ଏମିତି ଯଦି ଆଜିକା ଭଉଣୀ କମେଣ୍ଟ ଦେଖିଥିବେ, ଭିଡ଼ିଓ ଦେଖୁଥିବେ, ତ ନିଶ୍ଚୟ କମେଣ୍ଟ ଲେଖିବେ। ଆଉ ଡେରି କରିବାନି। ତ ଆପଣ ଜାଣିଥିବେ, ଲକ୍ଷ୍ମୀ ମୋର ଜନ୍ମ କରିଛି, ଆସିଗଲା ହିଁ ମୋ ଲକ୍ଷ୍ମୀ। ମୋ ଲକ୍ଷ୍ମୀ ସେପଟେ ଆସିଲାଣି, ଆଉ ମୋ ଏଠି ଗୌରୀ ମୋର ଭେଁ ଭେଁ କରିକି ବୁଗଉଛି। ଆଉ କ'ଣ ଲକ୍ଷ୍ମୀ ଆସିଗଲାଣି। ଆଉ ହେଉଛି ତ ଚାଲନ୍ତୁ, ଡେରି କରିବାନି। ଆଉ ଭାଇ ଆସିକି ଟିକେ, ଖରା ଆଜି ବହୁତ ଜୋର ସାଙ୍ଗମାନେ କରିଛି, ତ ସେଥିପାଇଁ ହେଉଛି ଭାଇ ଆସିକି ଖାଇକି ସେଠି ଶୋଇଲାଣି, ଟିକେ ଫ୍ୟାନ୍ ଦେଇକି ଶୋଇଛନ୍ତି। ଆଉ ହେଉଛି ତ ଆଜି ଆମର ରୋଷେଇ ହେଇଥିଲା, ଆଜି ଜହ୍ନି ତରକାରୀ ହେଇଥିଲା, ଶାଗ ହେଇଥିଲା, ଆମର ଡେଙ୍ଗା କୁମା, ଆମର ଡେଙ୍ଗା ଶାଗ କହିଲିଣି, ନଉଟିଆ ଶାଗ ହେଇଥିଲା, କଲରା ଭଜା ହେଇଥିଲା। ତ ଆଜି ମଙ୍ଗଳବାର, ଆଇଁଷ ମାଇଁଷ କିଛି ହେଇନି, ତ ହେଉଛି ନିରାମିଷ ଉପରେ ହେଇଥିଲା। ଆଉ ସମସ୍ତେ ଖାଇ ଖାଇ ସାରିଲେଣି।
ଜହ୍ନି ଝୋଳଟେ ହେଇଥିଲା।
କହିଛି। ତ ଡେରି କରିବାନି, ଚାଲ ଗେଲି ଝିଅ ସାଙ୍ଗରେ ଷ୍ଟାର୍ଟ ବନେଇବା।
ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଉ ରେସିପି
ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଗରୁ ତ କେମିତି ଲାଗିଲା ଗୁପଚୁପଟା, ତ ନିଶ୍ଚୟ କହିବେ କମେଣ୍ଟରେ ଲେଖିକି। ଆଉ ଆଉ ବହୁତ ସାରା ଭଲ ପାଇବା ଦେବେ ଯେମିତି ଗୁପଚୁପ।
ତ ଆରମ୍ଭ କରିଦେବା ଗେଲି। ଆଉ ଖରା ଦିନରେ ଖଟା ପାଣି।
ସ୍ପେଶାଲ।
ସ୍ପେଶାଲ ଖଟା ପାଣି।
ପାନିପୁରୀ।
ଗେଲି ଝିଅ ପାଇଁ ଦିପଦ ହେଇଯିବ କି? ଖଟା ପାଣି ଭାରି ମିଠା ଲାଗିବ, ଆହା ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ, ଆହା ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ, କଥା ହଉଥିବା ଚୁପ୍ ଚୁପ୍ ଚୁପ୍, ଆଲୋ ଆ ଖାଇବା ଗୁପଚୁପ।
ଖାଉନା।
ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେଇ ସାରିଲେଣି। ଗୁପଚୁପଟା ତିଆରି କରିବା, ଆଉ କେମିତି ଟେଷ୍ଟ ହେଇଛି ଆପଣମାନେ ବି କହିବେ, ଆଉ ଆମେ ବି ଟେଷ୍ଟ କରି କହିବା। କାଲି ତ ଗଲା ସାଙ୍ଗମାନେ ସୋମବାର ଉପାସ, ଆଉ ଆଜି ଉପାସ ବାସି। ଉପାସ ବାସିରେ ଖଟା ପାଣି କେମିତି ଲାଗେ ତ ଆପଣ ଜାଣିଛନ୍ତି, ମୁଁ ଆଉ କ'ଣ କହିବି, ଲାଳ ମାଳ ଆସିଲାଣି। ଆଉ ଗୁପଚୁପ କଥା କହିଲା, ଗୁପଚୁପ ଆମର ତିଆରି ହୁଏ, ଦୋକାନ ଅଛି, କିନ୍ତୁ ଗୁପଚୁପ ସାରା ବେଳେ ସବୁବେଳେ ତିଆରି କରି ସବୁବେଳେ ଖାଏନି। ଯେତେବେଳେ ଉପାସ ବାର ବ୍ରତ ପଡ଼ିଯାଏ, ତା ବାସିଟା ତ ଖଟା ଖାଇବା ପାଇଁ ବହୁତ ଇଚ୍ଛା ହୁଏ, ତ ବନେଇବା ଆଉ।
ମା ଫାଷ୍ଟ ଆଗତୁରା ଗୋଟେ ଝରି ପକେଇଦେଲେ।
ସାଙ୍ଗମାନେ, ଗୋଟେ ଝରି ମୁଁ ପକେଇଦେଲି। ଆଉ କାହିଁକି ନା ଝରିରେ ଦଳିନେ ଜିନିଷଟା ଝାଳେଇବ, ଶୁଖିବନି। ଖରା ଦିନରେ ଏବେ ପବନ ହାବା ଆସୁଛି, ଝାଞ୍ଜି ଫିଟୁଛି, ଶୁଖିଯିବ, ସେଥିପାଇଁ ଝରିରେ ମୁଁ ଦଳିଛି। ଝରିରେ ଆମର ପ୍ରତ୍ୟେକ ଦିନ ହିଁ ଦଳାଯାଏ। 2 କିଲୋ ପାଖାପାଖି ଅଟା, 2 କିଲୋ 2.5 କିଲୋ ତିଆରି ହୁଏ। ଦୋକାନ ଯିବା ନାହିଁ ଗୁପଚୁପ। ଆଉ ଆଜି ମୁଁ ତ ଆପଣମାନଙ୍କୁ ଦେଖିବା ନାହିଁ କମ୍ ଅଟା ନେଉଛି, ତ 2 କିଲୋ ଅଟା କଲେ ଭଉଣୀ କହିଥିଲେ 2 କିଲୋ ଅଟା ସୁଜି କେତେ ତ କହିଲି, ତ 2 କିଲୋ ଅଟା ବନେଇବ। ତ ଦୁଇ ସରିଲେ ଭଉଣୀ, 2 କିଲୋ ଅଟା ତ ମୁଁ ବନେଇ ପାରୁନି। ଆଉ
2 କିଲୋ ଅଟାର ସେଇ
ତଥାପି 200-300 ଗ୍ରାମ ଅଟାରେ ମୁଁ ଗୁପଚୁପ ତିଆରି କରୁଛି। ଆଉ ଏଇ ଅଟାଟା ହେଉଛି ରୟାଲ ଆକ୍ଟିଭ ଅଟା, ବୈଶିଙ୍ଗାର। ତ ଭଉଣୀ ଏଇ ଅଟା ଆଣି କରିବ ଗୁପଚୁପ, ବହୁତ ବଢ଼ିଆ ହବ ଖାଇବା ପାଇଁ, ଯେମିତି ଦେଖିବା ପାଇଁ ଆଖି ବହୁତ ସୁନ୍ଦର। ଆଉ ତାକୁ ଭଲସେ ଏବେ
ପୋଛି ନେବା।
ଧରିକି ତାକୁ ପୋଛି ନେବା, ଭଲସେ ପୋଛିଦେବା। ପୋଛି ଦେଇକି ଅଟାକୁ ରଖିଦେବା। 300 ଗ୍ରାମ ପାଖାପାଖି ଅଟା ହବ ଇଏ। ଆଉ କିଛି ସୁଜି, 300 ଗ୍ରାମ ଅଟାରେ ମୁଁ ତ 50 ଗ୍ରାମ ପାଖାପାଖି, 25 ଗ୍ରାମ ପାଖାପାଖି, 25 ଗ୍ରାମ ପାଖାପାଖି ସୁଜି ନେଇଛି। ଆଉ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ଆଉ ଆପଣମାନଙ୍କୁ ତ କହିଛି, ଅଟା ସୁଜି କେବଳ ଭଲସେ ମିକ୍ସ କରିଦେବେ। ଆଉ ଏଇ ଅଟାରେ କେବେ ବି ଅଏଲ୍ ଦେବେନି ଆଉ ଲୁଣ ଦେବେନି ଟୋଟାଲ, କାହିଁ ଲୁଣ ଦେଲେ ନରମିଯିବ ଆଉ ଭଲ ଆପଣଙ୍କର ଗୁପଚୁପଟା ହେବନି। ଆଉ ଅଏଲ୍ ଦେଲେ ବି ଭଲ ଗୁପଚୁପଟା ହେବନି, ହାର୍ଡ଼ ହେଇଯିବ, ଭଲ ହେବନି। ତ ଖାଲି ଅଟା ଆଉ ହେଉଛି ସୁଜିକି ତ ଭଲସେ ମିକ୍ସ କରିଦେବେ। ଦେଖିଲେ ମାଇକି ତ ଭଲସେ ମିକ୍ସ କରିଦେଲି, ଆଉ କିଛି ବି ଦେବେନି।
ଯେମିତି ଆପଣ ରୁଟି ଦଳୁଛନ୍ତି, ସେମିତି ହିଁ ନରମ ଦଳିବେ, ସେମିତି ହିଁ ରୁଟି ଦଳିବେ। ଆଉ ହେଉଛି ତ ହାଲକା କିଛି ମୁଁ ଏବେ ପାଣି ଦେଇଦେମି। ଆକୁ ଭଲସେ ଫେଣ୍ଟେଇ ଦେମି ଆଉ ଭଲସେ ଆକୁ ପେଣ୍ଡା କରିଦେମି। ଯେମିତି ରୁଟି ଦଳା ହୁଏ, ସେମିତି ହିଁ
ସେମିତି ଦଳିଦେବେ ଆଉ ଟିକେ ବେଶୀ ସମୟ ଦଳିବେ।
ବେଶୀ ସମୟ 5 ମିନିଟରୁ 10 ମିନିଟ୍ କି 15 ମିନିଟ୍ ପାଖାପାଖି ଦଳିବେ ନା। ଯେତେ ଦଳିନେ ଅଟାଟାକୁ, ସେତେ ଗୁପଚୁପଟା ମୁସମୁସ, ପାଟିରେ ପକେଇଲା ମୁସମୁସ ଲାଗିବ। ଖଟା ପାଣିଆ ଚଟଣି ସହିତ ପୁରା ମୁସମୁସ, ତାର ସ୍ୱାଦଟା ଆସିବ ନୁହଁ? ତ ଭଲସେ ଆକୁ ପେଣ୍ଡା କରିନେମି।
ଆମେ ଅଟାଟାକୁ କିଛି ସମୟ, ବହୁତ ସମୟ ଟିକେ ଦଳି ଦଳିବ ତମ ମା ପଛା ପେଣ୍ଡା କରିଦେଲେ। ତ ଏବେ ଆମେ କ'ଣ
ତ ସାଙ୍ଗମାନେ ଦେଖିପାରୁଥିବେ, ଅଟାଟାକୁ କେମିତି ପେଣ୍ଡା କରିଦେଲି ଆଉ କେମିତି ହେଇ ପୁରା ରୁଟି ଟାଇପ୍ରେ ନରମ କଲି। ବେଶୀ ଟାଣ କରିନି କି ବେଶୀ ନରମ କରିନି, ପୁରା ରୁଟି ଟାଇପ୍ର କରିଛି। ଏଇ ଅଟାଟାକୁ 10-15 ମିନିଟ୍ ତାକୁ ଟିକେ ଭଲସେ, 10-15 ମିନିଟ୍ ନୁହେଁ, 10 ମିନିଟ୍ ପାଖାପାଖି ଦଳିଦେଲେ ଅଟାଟା ହେଉଛି ସଫ୍ଟ ହେଇଯିବ ଆଉ ଗୁପଚୁପଟା ଆମର ବଢ଼ିଆ ଆସିବ। ତ ଭଲସେ ଆକୁ ଆମେ 10 5 10 ମିନିଟ୍ ଦଳିବା।
ଜୋର ଦେଇକି ଦଳିବା।
ବେଶୀ ଜୋର ଦରକାର ନାହିଁ, ହାଲକା ଜୋର ବି ହେଲେ ହବ।
ତ ଆମର ପୁରା ନରମ ସେ କେମିତି ଅଟାଟା ପୁରା।
ସାଙ୍ଗମାନେ ଦେଖିପାରୁଥିବେ, ଅଟାଟାକୁ ଦଳିକି ମୁଁ କେତେ ସଫ୍ଟ କରି ପକେଇଲିଣି। ଆଉ ଏବେ ତାକୁ ଲମ୍ବା କରିଦେବା। ଲମ୍ବା କରିଦେଇ ଛୋଟ ଛୋଟ ଗୁଳା ହବ। ତ କେମିତି ଛୋଟ ଛୋଟ ଗୁଳା କରିବା, ଚାଲନ୍ତୁ ଦେଖିବା। ତ ଭଲସେ ଆକୁ ମୁଁ ଲମ୍ବା କରିଦେମି।
ତ ଏବେ ଆମର ଗୁଳା କଟା ହେଇଯିବ। ପୁରା ବଡ଼ ବଡ଼, ପୁରା ପତଳା ହିଆ କରିଦେବେ।
ତ ଲମ୍ବା କରିଦେଲି, ପୁରା ଲମ୍ବା କରିଦେଲି। ଆଉ ତାକୁ ଏମିତି ସାଇଜରେ ପେଣ୍ଡା ରହିବ। ତାକୁ ଏମିତି ସବୁ ପେଣ୍ଡା ମୁଁ କରିନେବି।
ପେଣ୍ଡା ହେଇଗଲା।
ପେଣ୍ଡା ହେଇଗଲା। ତ ଗୋଟେ ପେଣ୍ଡା ମୁଁ ନେଲି ଆଉ ପୁଣି ତାକୁ ଲମ୍ବା କରିବା ପାଇଁ ଲାଗିଗଲି। ତ ଗେଲିଆ ଏପଟେ ହେଇ ଆସିଲେଣି। ତ ଗୁପଚୁପର ମୁଁ ତ ମାଷ୍ଟର ନଥିଲି, ଆଉ ହେଉଛି ଗୁପଚୁପର ମାଷ୍ଟର ନଥିଲି। ଗୁପଚୁପର ମାଷ୍ଟର ଆପଣ ଦେଖିପାରୁଥିବେ, ଏକରେ ଠିଆ ହେଇଛନ୍ତି। ତାଙ୍କରି କତିରୁ ଗୁରୁ ଖଟିଛି ବାହା ହେଇକି ଆସିଲା ପରେ। ତାପରେ ଆପଣମାନଙ୍କୁ ଆଜି ଦେଖଉଛି। ତ ଏଇ ଲମ୍ବା ନାଳଟି କରିଦେଲି। ଆଉ କେମିତି ଦେଖିପାରୁଥିବେ, ଏବେ ଗୁଳାଟି କଟାଯିବ। ତ ଏମିତି ଗୁଳାଟି ଆମର କଟାଯିବ ଗୁଲ ଗୁଲ। ଦେଖିପାରୁଥିବେ କେଡ଼େ ସୁନ୍ଦର ଗୁଳାଟି ଆମର କଟା ହେଉଛି। ଆଉ କିଛି ନ ଜୁଳି ନ ଯିବା ପାଇଁ ଆମେ କିଛି ଛିଞ୍ଚିଦବା, ହାଲକା ଅଟା ଛିଞ୍ଚିବା।
ଅଟା ପକେଇଦବା।
ତ ଗୁଳାଟା ଜୁଡ଼ୁ ନାହିଁ, ଏମିତି ରଖିଲେ ଜୁଡ଼ିଯିବ। ତ ଆଉ ଆମେ ଏମିତି ସବୁ ପେଣ୍ଡାକୁ ପୁରା ଗୁଳା କାଟି ନେବା। ତାପରେ ଅଏଲ୍ ମରାଯିବ କେମିତି, ଆପଣମାନଙ୍କୁ ବି ଦେଖେଇମି। ତ ପ୍ରଥମେ ଆମେ କାଟି ନେବା ସବୁ, ନା କ'ଣ?
ହୁଁ।
ତ କେଡ଼େ ସୁନ୍ଦର ଆପଣ ଦେଖିପାରୁଥିବେ, ଗୁଳାଟି କଟା ହେଇଯାଉଛି। ଆଉ ଆକୁ ଗୋଲ କରିବା ପାଇଁ ଆମେ ଟିକେ ଭଲସେ ଅଟା ଛିଞ୍ଚିକି ହାତ ମାରି ନେବା। ତ ମାରି ନେଲା ପରେ କେଡ଼େ ସୁନ୍ଦର ହେଇଗଲା, ପୁରା ଆଲି ଭଳିଆ ହେଇଗଲା। ଆଉ
ତାପରେ ତାକୁ ବେଲାଯିବ ପୁରା।
ତାପରେ ଆକୁ ଅଏଲ ଦବା, ତାକୁ ଟିକେ ଭଲସେ କାଚି।
ତାପରେ ଆଗକୁ ତ ଭିଡିଓ।
ଉଦା କନାରେ ତାକୁ ଖରା ଦିନ ପାଇଁ ଏବେ ଦରକାର ହଉଛି ଉଦା କନା। ଶୀତ ଦିନ ହେଇଥିଲେ, ବର୍ଷା ଦିନ ହେଇଥିଲେ ଦରକାର ଥିଲା ଗୋଟେ ଯାହା ଢାକୁଣ, କିନ୍ତୁ କାହିଁକି ନା ଉଦା କନା ଦେଇଯିବ, ଉପର ଅଂଶଟା ଯେଟା ନ ଶୁଖିଗଲେ ଫାଟିଯିବ, ଭଲ ଗୁପଚୁପଟା ହବ ନାହିଁ। ତ ସେଥିପାଇଁ ଉଦା କନା ହେଇ ଉଦା କପଡ଼ା କରାହେଇଛି। ଗେଲିଆ ପାତ ହେଇ ଆଣିକି ଦେଲେ, ଆପଣ ଦେଖିପାରୁଥିବେ। ଆଉ ଏଇଠି ଏ ପେଣ୍ଡା ବି ନ ଶୁଖି ନ ଯିବା ପାଇଁ ଢକଡ଼ା ଗଲା ଆମର ଟିକେ। ତ ଝାଞ୍ଜି ଏବେ ପିଟୁଛି, ଖରା ଦିନ।
ସବୁ ଏମିତି ଗୁଳା କଟା ହେଇଗଲା।
ଗୋଳା କାଟା ହେଇଗଲା। ଆଉ ତାକୁ ଭଲସେ ଆମେ ଘୋରି ଦେଲେ ଆଉ କେଡ଼େ ସୁନ୍ଦର ଗୁଲ ଗୁଲ ହେଇଯାଇଛି। ଏବେ ଗୋଟେ ଶୁଖିଲା ଜାଗାରେ ଆମେ ରଖିଦେବା ଆଉ
ତାକୁ ଟିକେ ଅଏଲ ମାରିବା।
କିଛି ଅଏଲ ମାରିଦେବା ନା?
ହଁ।
ଝିଅ।
ହୁଁ।
ଆମର କେଡ଼େ ସୁନ୍ଦର ଗୋଳାଟେ ହେଇଗଲା, ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏବେ ଅଏଲ ମାରିଦେବା। ମାରିଦେଲା ପରେ କିଛି 5 ମିନିଟ୍ ପାଖାପାଖି ତାକୁ ରଖିକି ଛାଡ଼ିଦେବା, ତାପରେ ବେଲିବା ନା?
ହଁ, ଥାଉ ଥାଉ ତେଲ। ତ ଆମେ ସେ ଗାଜି
ତ ଅଏଲ ଦିଆ ହେଇଗଲା। ଆଉ ତାକୁ ଟିକେ ଆମେ ଭଲସେ କାଚିଦେବା। ତ ସବୁଆଡ଼କୁ ଆମର ଗୁଳାର ଲାଗିଯିବ ତେଲଟା, ନୁହଁ?
କାଚିଦେନେ, କାହିଁକି ନା ତେଲଟା ହଁ।
ତ କେଡ଼େ ସୁନ୍ଦର ହେଇଗଲା ଦେଖିପାରୁଥିବେ ସାଙ୍ଗମାନେ। ଏବେ ଉଦା କନାଟା କୋଉଠି ରଖିଲୁ ଗେଲି ଝିଅ?
ସେଇଠି ରଖିଦେଇଛି।
ତ ଏବେ ଉଦା କପଡ଼ାଟା ଆପଣ ଦେଖିବେ ତ, କପଡ଼ାଟା ଉଦା କରି ଆଣିଛି। ଆଉ ତାକୁ ଏବେ ଆମେ ଟିକେ ଢାଙ୍କିଦେବା, 5 ମିନିଟ୍ ପାଖାପାଖି ଛାଡ଼ିଦେବା, ତାପରେ ଆମେ ବେଲିବା ନା?
ହଁ, ପଥର ବାଡ଼ି ନେଇକି ପଳେଇ ଆସିଲେ। ତାପରେ ଆମର
ସାଙ୍ଗମାନେ ଦେଖିପାରୁଥିବେ ଆପଣ, ଏଇଟା ହଉଛି ଆମର ଗୁପଚୁପ ବେଲା ବାଡ଼ି, ଆଉ ଏଇଟା ହଉଛି ଗୁପଚୁପ ବେଲା ପଥର। କାହିଁକି ନା ମାର୍ବଲ ପଥରର ବେଲା ଯାଏ ଭଲ ଗୁଲ ଗୁଲ ଆସେ ଆଉ ଭଲ ଛୋଟ ଜିନିଷ, ସେଥିପାଇଁ ମାର୍ବଲ ବେଲା ହଉଛି। ଯଦି ଆପଣଙ୍କର ମାର୍ବଲ ପଥର ନଥିବ ଆଉ ଏଇ ବାଡ଼ି ନଥିବ, ତାହେଲେ ଆପଣ ରୁଟି ବେଲୁଛନ୍ତି ଯୋଉ ବାଡ଼ିରେ ଆଉ ଯୋଉ ଚକି ବେଲନା ବାଡ଼ିରେ ରୁଟି ବେଲୁଛନ୍ତି, ସେଇଟାରେ ଆପଣ ବେଲି ପାରିବେ ଆଉ ଘରେ ସ୍ୱାଦିଷ୍ଟ ପୁଚକ କରିକି ଖାଇପାରିବେ ଗୁପଚୁପ ନା?
ହଁ।
ତ ଆମର 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ବେଲି ନେବୁ।
ବେଲିଦେବା।
ନା କଣ କରିବୁ?
ହଁ।
ବେଲି ନେବୁ ତ?
ହଁ।
ହଉ, ତ 5 ମିନିଟ୍ ହେଇଗଲାଣି। ତ ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଗଲାଣି। ଆଉ ତାକୁ କିଛି ହାଲକା ସେ ଆମେ କାଢ଼ି ନେବା। ଆଉ ଗୁଳାଟେ ହେଇ ଗୋଲ ଗୁଳାଟେ ଏଇଠି ଦେଖ ମାରିଲା, ଏଇଟା ଏଇଠି ଟିକେ ଚାପିଦେବା ଆଉ ଭଲସେ ଆମେ ଗୋଲ କରିକି ବେଲି ନେବା।
ବେଲିଦେବା।
ତ କେଡ଼େ ସୁନ୍ଦର ସାଙ୍ଗମାନେ ଦେଖିପାରୁଥିବେ, ଗୋଲ ଗୋଲ ହେଇଗଲା। ଆଉ ଏମିତି ସାଇଜ କରିକି ଆମେ ରଖିଦେବୁ ନା ଗେଲି ଝିଅ?
ହଁ, ସବୁ ବେଲି ଦେବୁ।
ତ ସବୁ ଏରକମ ଆମେ ଗୋଲ ଗୋଲ କରିକି ବେଲି ଦେବା ଆଉ ସାଇଜ କରିକି ରଖିଦେବା ନା କ'ଣ ଗେଲି ଝିଅ?
ରଖିଦେବା। ହଁ।
ତାପରେ କିଛି ସମୟ ଶୁଖିବା ପାଇଁ ଆମେ ଛାଡ଼ିଦେବୁ। ଛାଡ଼ିଦେଲା ପରେ 5-10 ମିନିଟ୍, 5 ମିନିଟ୍ ପୁଣି ଛାଡ଼ିଦେବୁ। ବେଲା ସରିଗଲା ପରେ ସବୁ 5-10 ମିନିଟ୍ ଛାଡ଼ିଦେବୁ। ତାପରେ ଗୁପଚୁପଟା ଅଏଲ୍ ତତେଇକି ଗୁପଚୁପଟା ଛଙ୍କାଯିବ କେମିତି ଆପଣମାନେ ଦେଖିବେ। ତ ସବୁ ଗୁପଚୁପ ଏମିତି ବେଲି ଦେବୁ ନା?
ହୁଁ, ଆମର ବେଲା ପୁରା ସରି ଆସିଲାଣି, ଆଉ ଅଛି ଅଳ୍ପ। ତ ମୋ ମା ବହୁତ ସୁନ୍ଦର ସୁନ୍ଦର ବେଲି ଦେଉଛନ୍ତି, ହାଲକା ବାଡ଼ି ମାରୁଛନ୍ତି।
ସାଙ୍ଗମାନେ, ଆମର ଗୁପଚୁପ ବେଲାଟି ସରିଗଲାଣି। ଆଉ ଦୁଇ ଚାରିଟା ଅଛି, ବେଲା ସରିଯିବ ଗଲା, ଆଉ ସରିଯିବ ବି ବେଲି ଦେଲେ। ଆଉ ଉଚ୍ଚା ଛାଡ଼ିଦେବା, 5 ମିନିଟ୍ 10 ମିନିଟ୍ ଛାଡ଼ିଦେବା। ଯେ ତା ଭିତରେ ଶୁଖିତେ ଶୁଖିତେ ଆମେ ହେଉଛୁ ଚୁଲିରେ ତେଲ କଢ଼ା ବସେଇବା। ଆଉ ବାଡ଼ିରେ ଲେମ୍ବୁ ହେଇଛି, ଧନିଆ ପତ୍ର ହେଇଛି, ଭୁସୁଙ୍ଗା ପତ୍ର।
ଧନିଆ ପତ୍ର ହେଇଛି?
ନା, ଧନିଆ ପତ୍ର ସାଙ୍ଗମାନେ ହେଇଥିଲା, ସରିଗଲାଣି। ଏବେ ତ ଖରା ଦିନ, ଶୀତ ଦିନରେ ଧନିଆ ପତ୍ର ହଉଥିଲା, ଏବେ ଖରା ଦିନେ ମରିଗଲାଣି ଗଛ। କିନ୍ତୁ ଭୁସୁଙ୍ଗା ପତ୍ର ହେଇଛି, ପୁଦିନା ପତ୍ର।
ପୁଦିନା ପତ୍ର ହେଇଛି।
ପୁଦିନା ପତ୍ର ହେଇଛି, କିନ୍ତୁ ଛୋଟ ହେଇଛି ଗଛ। ତ ଦେଖିବା, କିଛି କଥା ନାହିଁ। ଆଉ ହଉଛି ଆମର ତୁଳାଯିବ କି ଦେଖାଯିବ। ଆଉ ହଉଛି କଣ, ଆମର କଞ୍ଚା ଲଙ୍କା ବାଡ଼ିରେ ହେଇଛି, ଲେମ୍ବୁ ହେଇଛି, ପୁଦିନା ପତ୍ର ହେଇଛି, ଭୁସୁଙ୍ଗା ପତ୍ର ହେଇଛି। ତାକୁ ସବୁ ତୋଳି ଆଣିବା। ଆଣିଲା ପରେ ତେଲ ଆମର ଅଏଲ ତାତି ଯାଇଥିବ, ତାପରେ ଛଙ୍କା ଯିବ, ଆଉ ଚଟଣି ହବ, ଖଟା ପାଣି ହବ। କହିଲା ବେଳକୁ ମୋର ତ ପାଟିରୁ ଛକପକ ଡାକିଲାଣି। ଆଉ ତିଆରି କରିବା ମନରେ ପାଖେଇ ଆସିଲାଣି, ସବୁ ଜିନିଷ ରେଡି ହେଇ ଆସିଲାଣି।
ତାହେଲେ
ଗୁପଚୁପ
ତାହେଲେ ଜଲ୍ଦି ଜଲ୍ଦି ବେଲି ଦିଅ।
ସରିଗଲା ବେଲା।
ଆମର ଏପଟେ କରେଇ ବସା ହେଇଗଲାଣି। ତମ ମା ସେପଟେ ତେଲ ଟିଣି ନେଇକି ଆସିଲେଣି। ତ ଆମ କରେଇଟା ଟିକେ ତାତି ନାହିଁ, ପାଣିଟା ଟିକେ ମରୁଛି। ତ ତେଲଟା ପକେଇଦେଲେ କ'ଣ ହବ ତିମା?
ଗରମ ପାଣି ବି ଚଡ଼ଚଡ଼ ଡାକିବ।
ଚ ଚ ଚ ଚ ଚ ଚ ଡାକିବ। ତ ଆମେ ଏଠି କିଲେ କାନ୍ତରୁ 2 କିଲୋ କାନ୍ତରୁ ତେଲ ଦେଇଦେବା।
2 କିଲୋ ଅଳ୍ପ ଗୁପଚୁପ ଛଙ୍କା ଯିବ, ସେଥିପାଇଁ ଅଧି କିଲୋ ଟିକେ ଉପରେ ଦିଆଗଲା, ଅଧି କିଲୋ ଟିକେ ଉପରେ ଦିଆଗଲା।
250।
ଦେଖୁନୁ, ଦେଖା ଟିକେ ସେଠି।
ଅଧ କିଲୋ ଉପରେ ଦିଆଗଲା। ତାପରେ ଯଦି 2 କିଲୋ ଅଟା କରି, ତାହେଲେ କିଲୋ ଅଟା ନିଶ୍ଚୟ ପାଣି ଦେବେ।
କିଲୋକୁ ବେଶୀ ଖାଇବ, କିଲୋ 250 ପାଖାପାଖି ତେଲ ଖାଇଯିବ। ଆମର କମଟା 200 300 କରିଛି, ସେଥିପାଇଁ ଅଧି କିଲୋ ଟିକେ ଉପରେ ଦେଇଛି, ଅଧି କିଲୋ ପାଖାପାଖି ଦେଇଛି ଆଉ।
ତ ତେଲ ତାତେ ତାତେ ଯିବା ବାଡ଼ିକୁ।
ବାଡ଼ିକି ଯିବା, ସବୁ ଆଣିବ ଖଟା ପାଣି ତିଆରି କରିବା ପାଇଁ ସବୁ ହେଲା।
ହଁ, ଚାଲ। ଆମର ଯେଉଁ କଞ୍ଚା ଲଙ୍କା ଯେଉଁ ଗଛଟା ହେଇଛି, ତାହେଲେ ଆମେ ତାକୁ ତୋଳା ହେଇତେ ଲାଗିଛି।
ଖଟା ପାଣିରେ ପଡ଼ିବ ନା ଗେଲି ଝିଅ?
ହଁ, ତ ଆହୁରି ବହୁତ ସାରା କଞ୍ଚା ଲଙ୍କା ସେ ଗଛଟାରେ ବି ହେଇଛି।
ସାଙ୍ଗମାନେ ଦେଖିପାରୁଥିବେ, ହଳଦିଆ ଖାଡ଼ି କଞ୍ଚା ଲଙ୍କା କେଡ଼େ ସୁନ୍ଦର ହେଇଛି। ଆଉ ଖଟା ପାଣିରେ ନେବା ନାଗି ନେଇଗଲି। ଏତିକି ହେଲେ ଖଟା ପାଣିରେ ହେଇଯିବ ଆମର। ବେଶୀ ରାଗ ହେଲେ ଉ ଆ ଡାକାଯିବ ଉହା ନା, କମ୍ ଲଙ୍କା ପକେଇବା। ତ ଲଙ୍କା ନେଇଗଲେ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ଆମର ତ ତ ଆଖୁ ଗଛଟା ଆମର ହେଇଛି, ଦେଖିପାରୁଥିବେ ଆପଣ।
ତୋଳିବୁନି।
ଆଉ ଏଠି ହେଇଛି ନା ଲୋ, କୁଦନା ଗଛଟେ ହେଇଛି, ଆପଣ ଦେଖିପାରୁଥିବେ।
ତୋଳି ବନିଲ।
କିନ୍ତୁ ଛୋଟ ହେଇଛି, ଆଉ ଟିକେ ବଢିବ, ସେଥିପାଇଁ ନଉନେ। କୁଦନା ଗଛଟେ ହେଇଛି।
ଯୋଉ ଭୁସୁଙ୍ଗା ବାଡ଼ିର ହେଇଛି, ତାକୁ ତୋଳା ଚାଲିଛି।
ଭୁସୁଙ୍ଗା ପତ୍ର ହେଇଛି, ତ ତାକୁ ଦୁଇ ଡାଳ ଆମେ ନେଇଯିବା, ଖଟା ପାଣିଟେ ତିଆରି କରିବା। ଦୁଇ ଡାଳ ନେଇଗଲେ ଖଟା ପାଣି ତିଆରି କରିବା। କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ର, ଆଉ ବାକି ରହିଲା ବାଡ଼ିରେ ଲେମ୍ବୁ। ସାଙ୍ଗମାନେ ଦେଖିପାରୁଥିବେ ବାଡ଼ିରେ କେମିତି ଲେମ୍ବୁ ହେଇଛି, ଆଉ ପୁରା ଦେଶୀ ଲେମ୍ବୁ, ଫ୍ରେଶ୍ ଫ୍ରେଶ୍। ତ ଏଟାରେ ଗୋଟେ ନେଇଗଲେ ଖଟା ପାଣିରେ ପଡ଼ିବ। ତ ଗୋଟେ ନେବା ନା ଦୁଇଟା ନେବା?
ଗୋଟେ ଗୋଟେ।
ଆଉ ଗୋଟେ ନେଇଯିବା। ତ ପାକଳ ବେଶୀ ହେଇନି, ଅଳ୍ପ ପାକଳ ହେଇଛି। ତ ଏବେ ଅଏଲ୍ ଆମର ଗରମ ହେଇଗଲାଣି, ସାଡ଼େ ଗୁପଚୁପଟେ ଛାଙ୍କିବା, କେମିତି ହେଉଛି ନା।
ଆମର ଭାଡ଼ି ପଡ଼ିଗଲାଣି।
ସାଙ୍ଗମାନେ ଦେଖିପାରୁଥିବେ ଚୁଲିରେ ଅଏଲ୍ ତାତିଗଲାଣି। ଆଉ ଯେମିତି ପୁରୀ ଆପଣ ଛାଙ୍କନ୍ତି, ତାଠୁ ଟିକେ ଅଧିକ ଆଞ୍ଚ କରିବେ, କାହିଁକିନା ଗୁପଚୁର ଅଧିକ ଟିକେ ଆଞ୍ଚ ଦରକାର, ତେଲରେ ଟିକେ ଆଞ୍ଚ ଅଧିକ ଦରକାର ଅଏଲ୍ର। ଆଉ ଉପର ପାରି କେମିତି ଶୁଖି ଯାଇଛି ସାଙ୍ଗମାନେ ଦେଖିପାରୁଥିବେ, ଲାଗୁନାହିଁ ହାତରେ। ଆଉ ଏବେ ଆମେ ବାଁ ହାତରେ ଏମିତି ରଖିବା।
ଆଉ ଏମିତି ଏମିତି କରିକି ସବୁ
ଛାଙ୍କିଦେବା।
ଛାଙ୍କିଦେବା।
କେମିତି ହେଉଛି ଦେଖି। ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଗୁପଚୁପଟେ ହେଉଛି।
ତ ଆମର ବଢ଼ିଆ ସେ ଫୁଲୁଛି, ଚମକୁଲୁଛି।
କେଡ଼େ ସୁନ୍ଦର ଗୁପଚୁପଟେ ସାଙ୍ଗମାନେ ହେଉଛି, ଦେଖିପାରୁଥିବେ, ପୁରା କାଚ ହେଉଛି, ସୁନେଲି କଲର। କେଡ଼େ ସୁନ୍ଦର ଗୁପଚୁପଟେ ସାଙ୍ଗମାନେ ହେଉଛି, ଦେଖିପାରୁଥିବେ ଆପଣ।
ତ ଏମିତି ଏମିତି କ'ଣ ସବୁ
ସବୁ ଛଙ୍କା ଯିବ।
ଭଲସେ ପୁରା ମନ ଦେଇକି, ମନ ତନ ମନ ସବୁ ଦେଇକି ପୁଚକାଟା ଛାଙ୍କିବା, କାହିଁକି ନା ଟେଷ୍ଟ ଲାଗିବନି ତାହେଲେ।
ଭଲସେ ଛାଙ୍କିଦେବା।
ତ ଏମିତି ସବୁ ପୁଚକା ଛାଙ୍କାଯିବ।
କେଡ଼େ ସୁନ୍ଦର ସାଙ୍ଗମାନେ ଗୁପଚୁପଟେ ହେଉଛି। ଆଉ ବେଲା ସେମିତି ବେତାଳିଆ ହେଇଯାଇ ବାଡ଼ି କେ ବାଟେ କେମିତି ଚାଲି ଯାଇଛି, ସେଥିପାଇଁ ଗୋଟେ ଗୋଟେ ପାମ୍ପୁଡ଼ି ଯାଉଛି, କିଛି କଥା ନାହିଁ। ତ ପାମ୍ପୁଡ଼ିରେ ଆଳୁ ଚଟୁଣି ଆଉ ସସ୍ ଦେଇ ଖାଇବେ ତ ଆପଣମାନଙ୍କ ବହୁତ ଟେଷ୍ଟ ଲାଗିବ ପାମ୍ପୁଡ଼ି ଚାଟ୍।
ତ ସେଇଥିପାଇଁ ତ ପାମ୍ପୁଡ଼ି ନଦେଲେ ଲୋକମାନେ କହିବେ ପାମ୍ପୁଡ଼ି କାଇଁ,
ପାମ୍ପୁଡ଼ି କାଇଁ, ଗୁପଚୁପ ଯେମିତି ସମସ୍ତେ ଯେଉଁ ଗରାଖ ମାନେ ଆମର ଖାଆନ୍ତି, କଷ୍ଟମର ଆମର ଯେଉଁ ଖାଆନ୍ତି, ତ ଗୁପଚୁପ ତ ଖାଆନ୍ତି ଖଟା ପାଣି ସହିତ, ତ ଲାଷ୍ଟ ବେଳକୁ ସେ ପାମ୍ପୁଡ଼ି ଖାଇବେ, ତା ସହିତ ହେଉଛି ଚାଟଣିଟା ଆମର ଆଳୁ ଚଟୁଣି, ତା ସହିତ ସସ୍, ତା ସହିତ ଲେମ୍ବୁ, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକି ଚାପା ହେଇକି ତାଙ୍କୁ ଦିଆଯାଏ। ସେଇଟା ଅଧିକ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚୟ ଖାଇବେ, ଟ୍ରାଏ କରିବେ, ତାର କହିବେ କମେଣ୍ଟରେ କିନ୍ତୁ ବହୁତ ଟେଷ୍ଟ ଲାଗେ। ନୁହଁ ଗଲି ଝିଅ?
ହଁ, ତ ହଉ, ଏମିତି ଏମିତି ସବୁ ଛାଙ୍କି ଦିଅ।
ହଉ।
ତାଙ୍କର ଛଙ୍କା ସରିଗଲାଣି ଆଉ ଫୁଲ ହେଇଗଲାଣି ପୁରା ଜାଳି, କେତେ ସୁନ୍ଦର ହେଇଛି। ତ ମୁସୁ ମୁସୁ କେମିତି ହେଇଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ତାତିଛି ସାଙ୍ଗମାନେ ପୁଚୁକା, ତ ଆମେ ତଳ ଆଡ଼ୁ ନେବା। ତ ଦେଖିପାରୁଥିବେ ପୁରା ମୁସୁ ମୁସୁ ହେଇଛି। ତ ତାତିଛି ଆହୁରି, ତ ସେଥିପାଇଁ ମୁଁ ଭଲସେ ଚୁନା କରିପାରିବିନି। ତ ଆମର କେତେ ସୁନ୍ଦର ମୁସୁ ମୁସୁ।
ତାପରେ ସାଙ୍ଗମାନେ ଦେଖିପାରୁଥିବେ 200 ଗ୍ରାମ, 300 ଗ୍ରାମ ଅଟାରେ ମା କେତିକି ଗୁପଚୁପ ହେଇଛି, ପୁରା ଜାଳିଏ। ପୁରା 2-3 ଦିନ, 200-300 ଅଟାରେ ମନ ଭରିକି 2-3 ଦିନ ଆପଣ ଖାଇପାରିବେ। ତ ଭଉଣୀ, ଆପଣଙ୍କ କଥା ମୁଁ ରଖିଲି, କେମିତି ଗୁପଚୁପଟେ ହେଇଛି ତିଆରି କଲି, ଦିଦି ତିଆରି କରନ୍ତୁ। ତ ବହୁତ ସାରା ବହୁତ 2-3 ଥର କମେଣ୍ଟ ଆପଣ ଲେଖିଥିଲେ, ଆପଣଙ୍କ କଥା ରଖିଲି। ତ ଆଜିକା ଭିଡ଼ିଓରେ ଭଉଣୀ କହିବେ କେମିତି ତିଆରି ହେଇଛି ଗୁପଚୁପଟେ। ଆଉ ଏବେ ଚାଲନ୍ତୁ, ତ ଗୁପଚୁପ ହେଇଗଲା, ଦେଖିପାରୁଥିବେ କେଡ଼େ ସୁନ୍ଦର ଗୁପଚୁପଟେ ହେଇଗଲା। ଆଉ ସବୁ ଭାଇ ଭଉଣୀମାନେ ବି କହିବେ କେମିତି ହେଇଛି ଗୁପଚୁପଟେ। ଆଉ ଖଟା ପାଣି ଆଳୁ ଚଟଣି ତ ଖାଲି ଗୁପଚୁପ ହେବନି, ଖଟା ପାଣି ଆଳୁ ଚଟଣିଟେ ତିଆରି କରିବା ନା, ତାପରେ ଏଇ ଗୁପଚୁପର ଟେଷ୍ଟ ନେବା,
ମଜା ଉଠିବା।
ସାଙ୍ଗମାନେ ଦେଖିପାରୁଥିବେ 200-300 ଗ୍ରାମ ଆଳୁ ମୁଁ ସିଝେଇ ନେଇଛି, ଆକୁ ଭଲସେ ଛଡ଼େଇ ନେମି। ଆଉ ଏଠି ପୁରାପୁରି ଦେଶୀ ତେନ୍ତୁଳି ବତୁରିଛି ଖଟା ପାଣି କରିବା ନାଗି। ଆଉ ଏଠି ବାଡ଼ିରେ ଫ୍ରେଶ୍ କଞ୍ଚା ଲଙ୍କା ଆସି, ବେଶୀ ରାଗ ହେବନି, ବଡ଼ ପୁଡ଼ି ହବାଟି, ସେଥିପାଇଁ କମ୍ ଲଙ୍କା। ଆପଣ ଯଦି ଚାହିଁବେ ବେଶୀ ରାଗ ଖାଇବା ପାଇଁ, ତାହେଲେ ନିଶ୍ଚୟ ଆପଣ ଅଧିକ ରାଗ ପକେଇ ପାରିବେ।
ତ ଆମର ଏଠି ଲଙ୍କାଗୁଣ୍ଡ ଅଛି, ଲୁଣ ଅଛି, ପିଆଜ ଅଛି, ଏଠି ଆମର ଜିରା ଗୁଣ୍ଡ ଅଛି, ଆଉ ସେପଟେ ଭୃଷଙ୍ଗ ପତ୍ର, ଏପଟେ ଫୁଚୁକା, ବେଲୁଣ ସବୁ ଏଠି ରେଡ଼ି ହେଇକି ଅଛି।
ଜିରା ଗୁଣ୍ଡ ଅଛି। ତ ଖାଲି ତିଆରି କରାଯିବ।
ଖାଲି କେତେବେଳେ ଖିଆଯିବ।
ପ୍ରଥମେ ଆଳୁ ଗୁଡ଼ା ଛଡ଼େଇ ନେବା।
ତ ସାଙ୍ଗମାନେ, ଆମର ଆଳୁ ଯେଉଁ ମୁଁ ଛଡ଼େଇକି ରଖିଥିଲି, ତାକୁ ପୁରା ଚକଟି ମାନେ ଇଏ କରିସାରିଲିଣି। ଆଉ ଏଠି ପିଓର ଦେଶୀ ତେନ୍ତୁଳି, ତାକୁ ଭଲସେ ଆମେ ଟିକେ ଚକଟି ନେବା। ଖଟା ପାଣିଟା ହବ ନା ଗେଲି ଝିଅ?
ହଁ, ଖଟା ପାଣିଟା ଟିକେ ଟେଷ୍ଟ ହେବା ଦରକାର, ତାହେଲେ ଫୁଚକାଟା ଟେଷ୍ଟ ଲାଗିବ ନାହିଁ।
ଟେଷ୍ଟ ଲାଗିବନି। ତ ଆମର ତେନ୍ତୁଳି ଚକଟା ସରିଗଲା। ଆଉ ଯେଉଁ ମୁଁ କଞ୍ଚା ଲଙ୍କା ବାଟିକି ଆଣିଥିଲି, ତାକୁ ଟିକେ ଆମର ତ ଆମ୍ବ ଅଦା ମାନେ ସରିଯାଇଛି। ଆଉ ଯଦି ଆପଣଙ୍କର ଆମ୍ବ ଅଦା ଥିବ, ଆଉ ପୁଦିନା ପତ୍ର ତ ବହୁତ ଛୋଟ ହେଇଛି, ପୁଦିନା ପତ୍ର ଥିବ, ଆମ୍ବ ଅଦା ଥିବ, ନିଶ୍ଚୟ ଆପଣ ପକେଇବେ ଖଟା ପାଣି, ଅଧିକ ଟେଷ୍ଟ ଲାଗିବ।
ତାପରେ ଆମେ ବହୁତ ଗରିବ ହେଇଛେ, କାହିଁକିନା ଧଣିଆ ପତ୍ର ତ ମାର୍କେଟରେ ନାହିଁ, ସେଥିପାଇଁ ଆସିପାରିଲାନି।
ମାର୍କେଟରେ ଧଣିଆ ପତ୍ର ନାହିଁ। ଖରା ଦିନ ପାଇଁ ଏବେ ଭଲ ଧଣିଆ ପତ୍ର ଆସୁନାହିଁ। ଶୀତ ଦିନ ହେଇଥିନେ କହିବାକୁ ପଡ଼ିନଥାନ୍ତା। ଆମ ବାଡ଼ିରେ ହୁଏ ଶୀତ ଦିନେ।
ତ ଧଣିଆ ପତ୍ର, ପୁଦିନା ପତ୍ର ଆମର ତ ହେଇନାହିଁ।
କିଛି ଲୁଣ ପକେଇଦେବା, ଆଉ କିଛି ସାଧା ଲୁଣ ଏଠି ଆଳୁ ଚଟଣିରେ, ଆଉ କିଛି ଲଙ୍କା ଗୁଣ୍ଡ, ଆଉ କିଛି ଏଠି ଲଙ୍କା ଗୁଣ୍ଡ, ଆଉ କିଛି ଆମର ଜିରା ଗୁଣ୍ଡ, ଆଉ କିଛି ଏଠି ଜିରା ଗୁଣ୍ଡ, ତ ଆଉ କିଛି
ବିଟ ଲୁଣ।
ବିଟ୍ ଲୁଣ ପକେଇବା। ତ କିଛି ବିଟ୍ ଲୁଣ, ତ ଭଲସେ ଆମେ ଗୋଳେଇ ନେବା। ଯେଉଁ ସାଙ୍ଗମାନେ, ଯେଉଁ ଆଣିଥିଲି ଆମର ଭୃଷୁଙ୍ଗା ପତ୍ର, ଧଣିଆ ପତ୍ର ଆପଣ ଥିଲେ ପକେଇ ପାରିବେ, ନହେଲେ ନାହିଁ ଭୃଷୁଙ୍ଗା ପତ୍ର ଯଦି ବାଡ଼ିରେ ଥିବ, ଭୃଷୁଙ୍ଗା ପତ୍ର ଆପଣ ପକେଇ ପାରିବେ। କାହିଁକି ନା ଆମର ଧଣିଆ ପତ୍ର ତ ନାହିଁ, ସେଥିପାଇଁ ଭୃଷୁଙ୍ଗା ଦୁଇ ପ୍ରକାର ପକେଇବ, ଅଧିକ ଟେଷ୍ଟ ଲାଗିବ। ତ ତାକୁ ଆମେ ଚୁନ ଚୁନ କରିକି କାଟି ନେବୁ। ପକେଇଦେଲେ। ଆଉ ବାଡ଼ିରେ ଯେମିତି ଆଣିଥିଲେ ଦେଶୀ ଲେମ୍ବୁ, ତାକୁ ଟିକେ କାଟିଦେବା। ନାହିଁ, ଛିଡ଼ୁନି କ'ଣ?
ଉଲ୍ଟିଆ କାଟି ଦେଇଛ।
ଉଲ୍ଟିଆ। ଏବେ ତାକୁ ଭଲସେ ଚିପୁଡ଼ି ଦେବା। ତ ରସ ଦେଖିପାରୁଥିବେ ଆପଣ।
ଆମର ପିଆଜ କଟା ହେଇଯିବ ଛୁଣିକା।
ପିଆଜ କଟା ହେଇଯିବ। ଆଉ ସାଙ୍ଗମାନେ, ଆଳୁ ଚଟଣିରେ ପିଆଜ ନ ପକେଇଲେ ଭଲ ଲାଗିବନି, କାହିଁକିନା ଆଳୁ ଚଟଣିରେ ପିଆଜଟା ହେଉଛି ମେନ୍ ଜିନିଷ। ଆଉ ଆପଣଙ୍କର ଯଦି ବୁଟ ଖାଇବା ପାଇଁ, ଯଦି ବୁଟ ବି ଆଳୁ ଚଟଣିରେ ପକେଇ ପାରିବେ ଆପଣ, ତାହେଲେ ଆମର ବୁଟ ପକେଇ ନଥିଲି, ବୁଟ ସରିଯାଇଛି। ଆପଣ ଆଳୁ ଚଟଣିରେ ବୁଟ ହେଉଛି ଆଳୁ ସହିତ ସିଝେଇକି ବି ଆପଣ ପକେଇ ପାରିବେ।
ବୁଟ, ମଟର।
ମଟର ଏତେ ଭଲ ଲାଗେନି, ଆପଣ ବୁଟଟା ହିଁ ପକେଇବେ। ମଟରଟା ଭଲ ଲାଗେନି ଏତେ, ଖାଲି ବୁଟ ଆପଣ ପକେଇବେ।
ମଟର ପକାନ୍ତି।
ତ ଏବେ ଆମର ହେଇଗଲା। ଏବେ ଆଳୁକୁ ଭଲସେ ଚକଟି ଦେବା।
ତାପରେ ହେଇଯିବ ଆମର କ'ଣ?
ଖଟା ପାଣି ଆଉ ଆଳୁ ଚଟଣି।
ତ ମତେ ନାଳ କରିଲାଣି।
ବାସ୍ନା ଆସିଗଲା ନୁହଁ?
ହୁଁ।
ବାସ୍ନା ଆସିଗଲା ଗେଲି ଝିଅର। ଆଉ ତ ସାଙ୍ଗମାନେ, ଖଟା ପାଣିଟା ପୁରା ଟେଷ୍ଟ ହେଇଗଲାଣି, ପୁରା ବାସ୍ନା ଆସିଗଲାଣି। ଖଟା ପାଣି ବୁଡ଼ିଗଲା ଚାମଚଟା। ତ ଆଳୁ ଚଟଣି ବି ଆମର ପ୍ରସ୍ତୁତ ହେଇଗଲାଣି ନୁହଁ?
ହଁ, ଆଉ ଗୋଟେ ପିଆଜ ପକେଇଲନି, ଦିଟା।
ଆହୁରି ପିଆଜ?
ଉପରେ ଉପରେ।
ହଁ, ପକେଇବା, ଆଉ ଗୋଟେ ପିଆଜ ପକେଇବା। ଏଇଟା ଗୋଟେ କଥା।
ଖଟା ପାଣି ସବୁ ରେଡି ହେଇଗଲା। ଆଉ ଆଳୁ ଚଟଣି ଗୋଟେ ଲେମ୍ବୁ ବି ଚୁପୁଡ଼ି ଦେଇଛେ, ତ ଅଧିକ ଟେଷ୍ଟ ଲାଗିବ ବୋଲି।
ଅଧିକ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ହେଇଗଲା ଆମର ଗୁପଚୁପ ନାଗି ଖଟା ପାଣି ଆଉ ନା ଆଳୁ ଖଟା ପାଣି, ଆଳୁ ଚଟଣି। ତ ଏବେ ଗେଲି ଝିଅ ଟେଷ୍ଟ କରିକି କହିବ, ଆଉ ଆପଣମାନେ ବି କହିବେ କମେଣ୍ଟରେ କେମିତି ଲାଗିଲା ଆପଣମାନଙ୍କୁ ଗୁପଚୁପ ଭିଡ଼ିଓଟେ। ଆଉ ହେଉଛି ତ ଭଉଣୀ, ଆପଣଙ୍କୁ ବି କେମିତି ଲାଗିଲା କହିବେ, ଆଉ ସବୁ ଭାଇ ଭଉଣୀମାନେ କହିବେ। ତ ହେଉଛି ଗେଲି ଝିଅ ଏବେ ଖାଇକି କହିବ ଗୁପଚୁପଟେ କେମିତି ହେଇଛି। ତ ଗୁପଚୁପଟେ ମାଲ ଗୁପଚୁପଟେ ସାଙ୍ଗମାନେ କେଡ଼େ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଏବେ ଗେଲି ଝିଅ ଖାଇକି କହିବ। ତ କେତେ ସାଙ୍ଗମାନେ ହାର୍ଡ଼ ଅଛି, ଆପଣ ଦେଖିପାରୁଥିବେ କେତେ ଆପଣ ହାର୍ଡ଼ ଅଛି ନା ଗେଲି ଝିଅ?
ହୁଁ।
ତ କେତେ ହାର୍ଡ଼ ଅଛି ସାଙ୍ଗମାନେ ଦେଖିପାରୁଥିବେ, ବହୁତ ହାର୍ଡ଼ ଅଛି। ତ ଉଦା ହାତଟା ବୁଲିକି ସାଙ୍ଗମାନେ ମାନେ ସେ ନାଗିଗଲା।
କେତେ ଗୋଳଉଛ ତାକୁ, କଣା କରୁଛ ତାକୁ?
ତ କେମିତି ଖାଇବୁ ଲୋ?
ସେମିତି ବି ଖାଇପାରିବି ମୁଁ।
ନେ।
ମୋ ମା ମାନେ ରେଡି କରିଦେଲେ, ତ ମୁଁ ଖାଇବି ଏବେ, କେମିତି କହିବି।
ସାଙ୍ଗମାନେ ଦେଖିପାରୁଥିବେ, ଗେଲି ଝିଅ ଖାଇଲା ତ ଗୁପଚୁପ, କେମିତି ଲାଗୁଛି? କେତେ ଟେଷ୍ଟ?
ତ ବହୁତ ଟେଷ୍ଟ ହେଇଛି। ତ ମୋ ମାଆକୁ ଏବେ ମୁଁ କହିଦେବି କି କହିବି କେମିତି ହେଇଛି।
ନା, ମୁଁ ଖାଇମି, ଆଉ କ'ଣ ମୁଁ ଖାଇମି। ତ ସାଙ୍ଗମାନେ, ଆଜି ଭିଡ଼ିଓ ବହୁତ ଡେରିରେ ଭିଡ଼ିଓ ହେଲା, ବହୁତ ବି ଅପଲୋଡ଼ ବଡ଼ ମାନେ ବହୁତ ଡେରିରେ ଅପଲୋଡ଼ ହେବ, ସେଥିପାଇଁ ବହୁତ ସାରା ମୁଁ ଦୁଃଖିତ।
ନିଅ। ନିଅ ନିଅ।
ପୁରା ମୁସ୍କିଲ, ବହୁତ ଟେଷ୍ଟ ସାଙ୍ଗମାନେ। ଖରା ଦିନରେ ଗୁପଚୁପ ପାଟି ସ୍ୱାଦ ବହୁତ ଟେଷ୍ଟ ଲାଗୁଛି। ତ ଆପଣମାନେ ଏମିତି କରନ୍ତୁ ଆଉ ଘରେ କରିକି ଖାଆନ୍ତୁ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଗୋଟେ ରଖିଦେଲେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ କହିଦେମା।
ତ ନିଶ୍ଚୟ କମେଣ୍ଟ ଲେଖିବେ।
କମେଣ୍ଟରେ ଲେଖିବେ ଆଉ ହେଉଛି ଚ୍ୟାନେଲକୁ ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି, ଆଉ ସେୟାର କରିବା ବି। ତ ଆଜି ପାଇଁ ଭିଡ଼ିଓଟି କରି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ରହିଲେ
ରହିଲେ ଜୟ ଜଗନ୍ନାଥ, bye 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 bye.
ରହିଲେ ଜୟ ଜଗନ୍ନାଥ, Tata.